ପାଇକସିଦା ସେବା ସମବାୟ ସମିତିର ମନମୁଖୀ ଚାଷୀମାରଣାନୀତି ବିରୋଧରେଚାଷୀମାନଙ୍କର ଆମରଣ ଅନଶନ ଓ ବିକ୍ଷୋଭ। ଜଳେଶ୍ୱର ବ୍ଲକ ପାଇକସିଦା ସେବା ସମବାୟ ସମିତିର ମନମୁଖୀ ଚାଷୀମାରଣାନୀତି ବିରୋଧରେ ସମିତି ସମ୍ମୁଖରେ ଚାଷୀମାନଙ୍କର ଆମରଣ ଅନଶନ ଓ ବିକ୍ଷୋଭ। ସୂଚନା ଅନୁସାରେ, ବିଭାଗ ତରଫରୁ ଗତ 4/5/2022ରେ କାର୍ଯ୍ୟରତ ସମ୍ପାଦକ ଜନ୍ମେଜୟ ଜେନାଙ୍କୁ ନିଲମ୍ବନ ପରେ ସୋସାଇଟିରେ ଅଜିତ କୁମାର ଜେନା ଦାୟିତ୍ୱ ନେଇଥିଲେ। ସେ ଗତ 12/7/2022 ତାରିଖରେ ବିଭାଗ ତାଙ୍କୁ ନାମ୍ଫ ଚତିର ଜଙ୍ଗମ ସେବା ସମବାୟକୁ ବଦଳି ହୋଇଥିଲେ। ତାଙ୍କ ସ୍ଥାନରେ କମଳାକାନ୍ତ ଦାସ ଅଧିକାରୀଙ୍କୁ ବ୍ୟାଙ୍କ ସୁପରଭିଜନ କରିବାକୁ 21/9/2022ରେ ଦିଆଯାଇଥିଲା। ତେବେ କମଳାକାନ୍ତ ବାବୁ ଦାୟିତ୍ୱ ନେବାର 3 ଦିନ କାମ କରି ଦେହ ଖରାପ ଦର୍ଶାଇ ଛୁଟିରେ ରହିବା ପରେ ସୋସାଇଟିର ଆସିଷ୍ଟାଣ୍ଟ ସେକ୍ରେଟାରୀ ସନନ୍ତ କୁମାର ସାହୁଙ୍କୁ ସେକ୍ରେଟାରୀ ଦାୟିତ୍ୱ ଅର୍ପଣ କରାଯାଇଛି। ତେବେ 10 ମାସ ଧରି ସେକ୍ରେଟାରୀ ଅଦଳ ବଦଳ ଯୋଗୁଁ ସୋସାଇଟି ଅଧୀନରେ କ୍ଷୀର ଋଣ ନେଇଥିବା 440 ଜଣ ଚାଷୀ ସେମାନଙ୍କର କିସ୍ତି ଅର୍ଥ ଡିପୋଜିଟ୍ କରିପାରିନଥିଲେ। ଫଳସ୍ୱରୂପ ସମସ୍ତ ଚାଷୀଙ୍କ ଉପରେ ବ୍ୟାଙ୍କ କର୍ତ୍ତୃପକ୍ଷ ସରକାରୀ ନିୟମ ଅନୁସାରେ ଋଣ ଶୁଝିବାର ସମୟ ଅତିକ୍ରାନ୍ତ ହେଲେ ଓଭର ଡ୍ୟୁ ଇଣ୍ଟରେଷ୍ଟ ଶତକଡ଼ା 13.75% ଲାଗୁ କରିଥିଲେ। ଏହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବ୍ୟାଙ୍କର ଭୁଲ ପାଇଁ ସାଧାରଣ ଚାଷୀମାନଙ୍କ ଉପରେ ସୁଧ ଭାର ଲଦି ଦେଇଥିବାରୁ ଚାଷୀମାନେ ତୁରନ୍ତ ଓଭର ଡ୍ୟୁ ଇଣ୍ଟରେଷ୍ଟ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ତେବେ ଏ ବାବଦରେ ସୋସାଇଟି ସଭାପତି ମମତାରାଣୀ ସାହୁ ଦାୟିତ୍ୱ ନେବା ପରଠାରୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଘଟଣା ବିଷୟରେ ବାରମ୍ବାର ଜଣାଇ ଆସୁଥିବା ବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ କିଛି କରୁନଥିବା କହିଛନ୍ତି। ତେବେ ଦାୟିତ୍ୱରେ ଥିବା ସମ୍ପାଦକ କାର୍ଯ୍ୟଭାର ଗ୍ରହଣ କରିବାଠାରୁ 80 ଜଣ ଚାଷୀଙ୍କର ଋଣ କରାଯାଇଥିବା କହିଛନ୍ତି। ତେବେ 1969 ମସିହାରେ ନିର୍ମିତ ଏହି ସୋସାଇଟି ଅବହେଳିତ ଅବସ୍ଥାରେ ଥିବାବେଳେ ନିଜସ୍ୱ ଘର ଖଣ୍ଡିକ ମଧ୍ୟ ଭାଙ୍ଗିଗଲାଣି। ଚାଷୀମାନଙ୍କ ପାଇଁ କୌଣସି ସୁବ୍ୟବସ୍ଥା ନଥିବା ବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ ମନମୁଖୀ ଶାସନରେ ଅତିଷ୍ଠ ହୋଇ ଅନଶନ ସହ ବିକ୍ଷୋଭ ଜାରି ରଖିଛି। ଯଦି ପ୍ରଶାସନ ପକ୍ଷରୁ କୌଣସି ନିଷ୍ପତ୍ତି ନିଆନଯାଏ, ତେବେ ଚାଷୀ ସମୂହ ଆଗାମୀ ଦିନରେ ରାଜରାସ୍ତାକୁ ଅବରୋଧ କରିବାର ଚେତାବନୀ ଦେଇଛନ୍ତି। ଚାଷୀ ନେତା ବ୍ରଜମୋହନ ପ୍ରଧାନଙ୍କ ନେତୃତ୍ୱରେ ପଦ୍ମଲୋଚନ ବେହେରା, ରାମନାଥ ଗିରି, ରାମନାଥ ଜେନା, କାହ୍ନୁଚରଣ ମହାନ୍ତି, ଅଜିତ ସେଠୀ, କାହ୍ନୁଚରଣ ରଣା, ନାରାୟଣ ରଣା, ରମେଶ ଚନ୍ଦ୍ର ପଢ଼ିଆରୀ, ଶ୍ରୀପତି ଚନ୍ଦ୍ର ପାଲ, ବାବୁରାମ ଦାସ, ଦେବେନ୍ଦ୍ର ବେହେରା, ସନାତନ ପାଲ, ଅନନ୍ତ କୁମାର ରାଉଳ, ସୁଧୀର କୁମାର ବେହେରା, ଜନ୍ମେଞ୍ଜୟ ସାହୁ, ଯତୀନ୍ଦ୍ର ସାହୁ ପ୍ରମୁଖ ବକ୍ତବ୍ୟ ରଖିଥିଲେ।
ଟିକେ ନାଁ କୁହନ୍ତୁ।
ମମତା ରାଣୀ ସାହୁ।
କଣ ଅଛନ୍ତି ଆପଣ?
ପ୍ରେସିଡେଣ୍ଟ।
ଏଇ ଯେ ଆପଣଙ୍କର ସୋସାଇଟି ଅଫିସ ଆଗରେ ବସିଛନ୍ତି, ଧାରଣାରେ ବସିଛନ୍ତି, ଯେ ଅହୋରାତ୍ର ଅନିର୍ଦ୍ଦିଷ୍ଟ କାଳ ଧାରଣା ଦେବାର ଯୋଉ ଚେତାବନୀ ଦେଇ ବସିଛନ୍ତି ଚାଷୀମାନେ, କଣ କହିବେ?
ଆମେ ଯେତେବେଳେ ପ୍ରଥମ ଆସିଲୁ, ଆମର ସେକ୍ରେଟାରୀ ନଥିଲେ। ତେଣୁ ଆମେ ଅଫିସକି ବାରମ୍ବାର ରିକ୍ୱେଷ୍ଟ କରିଚାଲିଛୁ। ଅଫିସ ତ ଆମ କଥା କିଛି ବୁଝୁନାହାନ୍ତି। ତେଣୁ ଆମେ ଆଉ କ'ଣ କହିବୁ? ଆମେ ତ ଅଫିସକୁ ବାରମ୍ବାର ଚିଠି କଲେ ଯେ ସେମାନେ ବୁଝିବେ ବୁଝିବେ କହି ବୁଝୁନାହାନ୍ତି।
ତା ଉପରେ ଆପଣ ବ୍ୟାଙ୍କ ସାଥିରେ କିଛି କଥାବାର୍ତ୍ତା କରିଛନ୍ତି?
ହଁ, ମୁଁ କଥା ହେଇଥିଲେ। ସେମାନେ କହିଲେ ହଁ, ଆମେ ବୁଝିବା। ଏତେ ପର୍ଯ୍ୟନ୍ତ କିଛି ରେଜଲ୍ଟ ସେମାନେ ଦେଇନାହାନ୍ତି।
କଣ କରିବେ ଆଜି ଚାଷୀ ବସି ରହିଥିବେ?
ଆମେ କିଛି ଟାଇମ୍ ମାଗୁଛୁ ଉପର ଅଫିସରକୁ ଜଣେଇବା ପାଇଁ।
ମୁଁ ଶ୍ରୀ ବ୍ରଜମୋହନ ପ୍ରଧାନ, ଜଳେଶ୍ୱର ପୂର୍ବତନ ଉପାଧ୍ୟକ୍ଷ। କିନ୍ତୁ ଆଜି ଯେଉଁ ଚାଷୀ ସମସ୍ୟା ଭିତରେ ମୁଁ ସାମିଲ ହେଇଛି, ମୁଁ ଜଣେ ଚାଷୀ ହିସାବରେ ଆଜ୍ଞା ସାମିଲ ହେଇଛି ଏବଂ ଏ ସୋସାଇଟିରୁ ମୁଁ ନ୍ୟାୟ ପାଇନାହିଁ, ସେଇଥିପାଇଁ ମୁଁ ଆଜି ଏ ଚାଷୀ ଧାରଣା ଭିତରେ ସାମିଲ ହେଇଛି। ଆଜିର ଯେଉଁ ଗଣଧାରଣା, ଏଥିରେ ମୁଖ୍ୟ ପ୍ରସଙ୍ଗ ହେଉଛି ଦୁଇଟା ଦାବି। ଗୋଟିଏ ହେଉଛି 24 ଘଣ୍ଟା ଭିତରେ ଆମକୁ ସ୍ଥାୟୀ ଭାବରେ ଜଣେ ସେକ୍ରେଟାରୀ ଆମକୁ ଦିଆଯାଉ ଏବଂ ଦ୍ୱିତୀୟ ଦାବି ହେଉଛି ଯେଉଁ 488 ଜଣ ନିୟମିତ ଚାଷୀକୁ ଯେଉଁ ଡିଫଲ୍ଟର କରାଯାଇଛି ଏବଂ ତାଙ୍କ ଉପରେ 13.75 ଯେଉଁ ଇଣ୍ଟରେଷ୍ଟ, ଯେଉଁ ସୁଧ ଯେଉଁ ଲଗାଯାଇଛି, ତାକୁ ଛାଡ଼ କରିବା ପାଇଁ ଆମର ଦାବି ଆଜି ଅଛି। ତେଣୁ ଏହାକୁ ଯେଉଁମାନେ ସବୁ ଭୁଲ କରିଛନ୍ତି ଏବଂ ସେମାନେ ମଧ୍ୟ ଉଚିତ ଦଣ୍ଡ ମଧ୍ୟ ପାଇବା ଉଚିତ। ତେଣୁ ଏହି ପ୍ରକାର ଦାବି ନେଇକି ଆଜି ଶହ ଶହ ଚାଷୀ ଏଠି ଗଣଧାରଣା ଦିଆଯାଇଛି ଏବଂ ଏ ଗଣଧାରଣା ଆଜି ଗୋଟିଏ ଦିନ ପାଇଁ ନୁହେଁ, ଯେତେ ଦିନ ପର୍ଯ୍ୟନ୍ତ ଏ ଦାବି ପୂରଣ ନ ହୋଇଥିବ ଏ ଗଣଧାରଣା ଚାଲୁ ରହିବ। ଏବଂ ଏ ଗଣଧାରଣା ଚାଲୁ ପରେ ଯଦି ବିଭାଗୀୟ ଅଧିକାରୀଙ୍କ ଦ୍ୱାରା କିଛି ଯଦି ସମାଧାନ କରାନଗଲା, ବାଧ୍ୟ ହୋଇ ଆମେ ରାଜରାସ୍ତା ଧାରଣାରେ ବସିବୁ, ଅବରୋଧ କରିବୁ।
ଟିକେ ପରିଚୟ ଦେଲେ।
ଶ୍ରୀ ସନନ୍ତ କୁମାର ସାହୁ।
କ'ଣ ଅଛନ୍ତି?
IC secretary.
କ'ଣ ସମସ୍ୟା ହେଇଛି? କ'ଣ ପାଇଁ ଆଜି ଚାଷୀମାନେ ସବୁ ବିକ୍ଷୋଭ କରୁଛନ୍ତି?
ସମସ୍ୟା ହେଇଛି ବୋଇଲେ ଆମର 4/5/2022ରେ ଯେଉଁ ଜନଯୋଜନା ଥିଲେ ସେ ସସ୍ପେଣ୍ଡ ହେଇଥିଲେ। ସସ୍ପେଣ୍ଡ ହେଲା ପରେ 5/5/2022ରେ ଅଜିତ କୁମାର ଜେନା ଜ୍ୟୋତିର୍ମୟ ସୋସାଇଟି ସେକ୍ରେଟାରୀ ଆସିକି ଏଠି ଜଏନ୍ କରିଥିଲେ। ଜଏନ୍ କଲା ପରେ ସେ ପୁଣି ସାତ ବା ଆମର 12/7/2022ରେ ବୋର୍ଡ଼ ଆସିଲା, ଆଉ ସେ ଯୋଗୁଁ ରିଲିଫ୍ ହେଇକି ପଳେଇଲେ। ପଳେଇଲା ପରେ ତାପରେ ହେଉଛି ମୋତେ ଯେଉଁ ବୋର୍ଡ଼ ଚାର୍ଜ ଦେବେ କହିଥିଲେ, ବୋର୍ଡ଼ ଚାର୍ଜ ମଧ୍ୟ ଦେଇଥିଲେ। ମାତ୍ର ମୋ ଆଧାର କାର୍ଡ଼ରେ ମୋ ନାମଟା ଭୁଲ ବାହାରିଲା। ଭୁଲ ବାହାରିବା ପରେ ସେଟା 2-3 ମାସ ଚାଲିଗଲା। ଖାଲି ଆମର ଆଧାର କାର୍ଡ଼ଟାକୁ ଚେଞ୍ଜ କରିକି ଠିକ୍ଠାକ୍ କରିକି ଆଣିଲା ବେଳକୁ 2-3 ମାସ ଚାଲିଗଲା, 3 ମାସ ଚାଲିଗଲା। 3 ମାସ ଚାଲିଗଲା ପରେ ତାପରେ ମୋର ଆଧାର କାର୍ଡ଼ ହେଉଛି ଠିକ୍ଠାକ୍ ହେଇଗଲା। ଠିକ୍ ହେଲା ପରେ 28/2/2011, 28/2 2000 ନା 28/11/2022ରେ ମୁଁ ମୋତେ ବ୍ୟାଙ୍କ ମୋତେ ଚାର୍ଜ ଦେଲା। ଚାର୍ଜ ଦେଲା ପରେ ସେଇଠୁ ମୁଁ ଫାଇନାନ୍ସ କରିବା ପାଇଁ ଚାଲିଛି ଏବଂ ଫାଇନାନ୍ସ ବି ଚାଲିଛି। ଏବଂ ଯେଉଁ 440 ଜଣ ଲୋକ ଡିଫଲ୍ଟ ହେଇଯାଇଥିଲେ, ସେ 440ରୁ ମଧ୍ୟ 80 ଜଣ ଲୋକ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, BE news Odisha.